ଖୋର୍ଦ୍ଧା ନଗରରେ ଥିବା ମହିମା ପାଠାଗାର ପରିସରରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବିଶ୍ୱର କଲ୍ୟାଣ ନିମନ୍ତେ ବ୍ରହ୍ମଧ୍ୱନି ସ୍ଥାପନ ଅଖଣ୍ଡ ଘୃତବତୀ ପ୍ରଜ୍ୱଳନ ମହାସମାରୋହରେ ପାଳିତ ହୋଇଛି। ଅହରାତ୍ର ଅଖଣ୍ଡ ପ୍ରଭୁଙ୍କ ନାମ ଭଜନ କୀର୍ତ୍ତନ ହୋଇଥିଲା। ଏହି ଧାର୍ମିକ କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ସାଧୁ ରାମଚନ୍ଦ୍ର ଦାସ ଏ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସାଧୁ ସର୍ବେଶ୍ୱର ଦାସ, ଯୋଗେନ୍ଦ୍ର ଦାସ, ବଳଭଦ୍ର ଦାସ, ବିଜୟ ଦାସ, ବିନୟ ଦାସ, ଅମିୟ ଦାସ ପ୍ରମୁଖ ସାଧୁମାନେ ମହାଯଜ୍ଞରେ ଯୋଗଦାନ କରି ଉତ୍ସବକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଆଶ୍ରମର ସମସ୍ତ ଭକ୍ତ ଶ୍ରଦ୍ଧାଳୁ ସହଯୋଗ କରିଥିଲେ। ଭକ୍ତଙ୍କ ପାଇଁ ମହିମା ଆଶ୍ରମ ତରଫରୁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।